ନମସ୍କାର, ମୁଁ ପ୍ରତ୍ୟୁଷ ଆପଣଙ୍କୁ ଆଜିର ଏହି ଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ମୋ ସହିତ ଅଛନ୍ତି ଯୋଗା ଏବଂ ନେଚୁରୋପାଥି ଥେରାପିଷ୍ଟ ବିଷ୍ଣୁପ୍ରିୟା ଏବଂ ସରୋଜ। ଆଜି ଆମେ ଶିଖିବା ମାର୍ଜାରୀ ଆସନ। ଏହି ଆସନଟି ଯେଉଁମାନେ ନୂଆ କରି ଯୋଗ ଅଭ୍ୟାସ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ଅଭ୍ୟାସ ଏବଂ ସହଜ ମଧ୍ୟ। ଏହି ଅଭ୍ୟାସଟି କରିବା ଦ୍ୱାରା ଆମର ଅଣ୍ଟାରେ ଥିବା କଡ଼ାପଣ, ମେରୁଦଣ୍ଡରେ ଥିବା ଷ୍ଟିଫନେସ୍ ଦୂର ହୋଇଥାଏ। ଏହା ବିଗିନରଠୁ ଆରମ୍ଭ କରି ଆଡ଼ଭାନ୍ସ ପ୍ରାକ୍ଟିସନର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଅଭ୍ୟାସ। ଏହି ଅଭ୍ୟାସଟି ଦ୍ୱାରା ଏକ ସ୍ୱାଭାବିକ ଢଙ୍ଗରେ ବିଶେଷ କରି ମହିଳାମାନଙ୍କର ରିପ୍ରଡକ୍ଟିଭ ଅର୍ଗାନ ଟୋନିଂ ହୋଇଥାଏ। ଏଥିରେ ସ୍ପାଇନରେ ଥିବା ସମସ୍ୟା ଦୂର ହୋଇଥାଏ, ପେଟର ମାଂସପେଶୀ ଷ୍ଟ୍ରେଚ୍ ହୋଇଥାଏ, ପେଟରେ ଥିବା ଗ୍ଲାଣ୍ଡ ଏବଂ ଇଣ୍ଟେଷ୍ଟାଇନ୍ ଆଦି ସୁନ୍ଦର ଭାବରେ ମସାଜ ହୋଇଥାନ୍ତି। ତ ଆରମ୍ଭ କରିବା ମାର୍ଜାରୀ ଆସନ। ମାର୍ଜାରୀ ଅର୍ଥାତ୍ ବିଲେଇ। ଏହି ଆସନଟିରେ ଆମେ ବିଲେଇ ଯେପରି ଶିକାର ପୂର୍ବରୁ ନିଜକୁ ପ୍ରସ୍ତୁତ କରିଥାଏ, ଷ୍ଟ୍ରେଚିଂ କରିଥାଏ, ସେହିପରି ଆମେ ଆସନଟିକୁ କରିଥାଉ। ପ୍ରଥମେ ଆସନକୁ ଆରମ୍ଭ କରିବା ପାଇଁ ବଜ୍ରାସନରେ ବସିବା। ଧ୍ୟାନ ରଖିବା, ଯେଉଁମାନଙ୍କର ଆଣ୍ଠୁ ଜନିତ ଜଟିଳ ସମସ୍ୟା ଥାଏ, ସେମାନଙ୍କ ପାଇଁ ବଜ୍ରାସନଟି ବର୍ଜନୀୟ। ଏବେ ଧୀରେ କରି ଗୋଟିଏ ହାତ ମାପିଦେବା, ତାପରେ ଗୋଟିଏ ଚାଖଣ୍ଡେ ମାପିବା ଏବଂ ଧୀରେ କରି ଶରୀରକୁ ଉପରକୁ ଆଣିବା। ଧ୍ୟାନ ରଖିବା, କାନ୍ଧର ତଳେ ପାପୁଲି ରହିଥିବା ଦରକାର ଏବଂ ଅଣ୍ଟାର ତଳେ ଆଣ୍ଠୁ ରହିଥିବା ଦରକାର। ଏହି ପୋଶ୍ଚରକୁ ଅଲ୍ ଫୋର୍ ପୋଶ୍ଚର ଅର୍ଥାତ୍ ଟେବୁଲ ଟପ୍ ପୋଶ୍ଚର ମଧ୍ୟ କୁହାଯାଏ। ଏହି ପୋଶ୍ଚରରୁ ଧୀରେ କରି ନିଶ୍ୱାସ ନେବା ଏବଂ ମୁଣ୍ଡକୁ ଉପରକୁ ଉଠେଇବା, ଅଣ୍ଟାକୁ ତଳକୁ ଦବାଇବା, ପିଚାକୁ ଉପରକୁ କରିବା। ନିଶ୍ୱାସ ଛାଡ଼ି କରି ତଳକୁ। ନିଶ୍ୱାସ ପ୍ରଶ୍ୱାସ ସହିତ ମୁଭମେଣ୍ଟକୁ ସିଙ୍କ୍ରୋନାଇଜ କରିବା। ନିଶ୍ୱାସ ଛାଡ଼ି କରି ତଳକୁ, ନିଶ୍ୱାସ ନେଇକରି ଉପରକୁ, ନିଶ୍ୱାସ ଛାଡ଼ି କରି ତଳକୁ, ନିଶ୍ୱାସ ନେଇକରି ଉପରକୁ ଏବଂ ଧୀରେ କରି ପୁନର୍ବାର ବଜ୍ରାସନରେ ବିଶ୍ରାମ କରିବା ଏବଂ ଗୋଟିଏ ଗୋଟିଏ ଗୋଡ଼କୁ ସାମ୍ନାରେ ଖୋଲିଦେବା। ଯେଉଁମାନେ ନୂଆ କରି ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ବଜ୍ରାସନ ସାମାନ୍ୟ କଷ୍ଟଦାୟକ ହୋଇପାରେ। ତେଣୁ ବଜ୍ରାସନ କଲା ପରେ ଗୋଡ଼କୁ ରିଲାକ୍ସ କରିବାକୁ ଭୁଲିବେନି। ଏହି ପ୍ରକାର ଗୋଡ଼କୁ ଉପର ତଳ କରିବେ, ଗୋଡ଼ର କାଣି ଆଙ୍ଗୁଠିକୁ ବାହାର ପଟେ ଖୋଲିବେ ଏବଂ ଏହି ଅଭ୍ୟାସଟିକୁ ପ୍ରତ୍ୟେକ ଦିନ ଆପଣ କରିପାରିବେ।